ଆପଣମାନେ ଜାଣିଛନ୍ତି, ଏଇଟା ଅପରେସନ୍ ସାଇବର କବଚ। ଏଇଟା ଆମର ଥ୍ରୁ ଆଉଟ୍ the state ଚାଲିଛି 13/2ରୁ 27/2 ପର୍ଯ୍ୟନ୍ତ। ଏହି କ୍ରମରେ ଆମର SP Jharsuguda ସାର୍ଙ୍କ ନିର୍ଦ୍ଦେଶ ମତେ ଲଖନପୁର ପୋଲିସ ତାଙ୍କର NCRP portal verify କରିଥିଲେ। ସେଥିରେ କିଛି ସସ୍ପେକ୍ଟେଡ୍ ଆକାଉଣ୍ଟର ସସ୍ପେକ୍ଟ ପର୍ସନଙ୍କର ସେ ଡିଟେକ୍ଟ କରିଥିଲେ। ଏହି କ୍ରମରେ ସେ ମଧୁସୂଦନ ସ୍ୱାଇଁ ଏବଂ ଗୋକୁଳାନନ୍ଦ ବଗାର ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲେ। ଭେରିଫିକେସନରୁ ତାଙ୍କର ଏଇକୁ ତାଙ୍କୁ ଇଣ୍ଟରୋଗେସନ୍ କରିବାରୁ ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେମାନେ ସାତଟା, ସାତ ଆଠଟା ତାଙ୍କର ଆକାଉଣ୍ଟ ଏକନଲେଜମେଣ୍ଟରେ ପ୍ରାୟ 14,040 ଟଙ୍କା ସେମାନେ ଫ୍ରଡ଼୍ କରିଛନ୍ତି ବିଭିନ୍ନ ଲୋକଙ୍କ ଠାରୁ। ଆଉ ଏଇ ଯେଉଁ ମେନ୍ କଲପ୍ରିଟ୍ ଯେଉଁ ଅଛି ମଧୁସୂଦନ ସ୍ୱାଇଁ, ସେ ତାର ଦୁଇଟା ଆଧାର କାର୍ଡ଼ ତିଆରି କରିଥିଲା, ଗୋଟେ ଓଡ଼ିଶାରେ ଆଉ ଗୋଟେ ମହାରାଷ୍ଟ୍ରରେ। ଏମିତି ଦୁଇଟା ଆଧାର କାର୍ଡ଼ କରିକି ସେ ଲୋକଙ୍କୁ ବ୍ୟାଙ୍କମାନଙ୍କୁ ବି ବିଭିନ୍ନ ଆକାଉଣ୍ଟ ଖୋଲିବା ପାଇଁ ତାକୁ ଇଜି ହେଉଥିଲା, ଚିଟିଂ କରୁଥିଲା ବ୍ୟାଙ୍କକୁ। ଏବଂ ସେ ଗ୍ରୁପ୍ ସାର୍ କହିକରି ସେ ବିଭିନ୍ନ ଲୋକଙ୍କୁ, ବିଭିନ୍ନ SHG ମହିଳାମାନଙ୍କୁ ସେ ଫୋନ୍ କରୁଥିଲା ଆଉ ତାଙ୍କର ଲୋନ୍ ସ୍ୟାଙ୍କସନ୍ ହୋଇଯାଇଛି କହିକି ସେମାନେ ତାଙ୍କଠାରୁ କିଛି ସ୍ମଲ୍ ଆମାଉଣ୍ଟ, ବେଶୀ ଆମାଉଣ୍ଟ ନୁହେଁ, 500 1000 ଟଙ୍କା ସେ ଡିମାଣ୍ଡ କରୁଥିଲା। ଯେଉଁ ସେମାନେ ରାଜି ହେଲା ପରେ ଭିକ୍ଟିମ୍ ମାନେ ସେମାନେ ତାଙ୍କର ଯେଉଁ ଆସୋସିଏଟ୍ ଗୋକୁଳାନନ୍ଦ ବଗାରଙ୍କ ଆକାଉଣ୍ଟର ଆଡ୍ରେସ୍ ଦେଇ ଦେଉଥିଲା। ତା ଆକାଉଣ୍ଟରୁ ସେ ଫ୍ରଡ଼୍ ମନି ସେ କ୍ରେଡ଼ିଟ୍ ହେଉଥିଲା। ସବସିକ୍ୱେଣ୍ଟଲି ଗୋକୁଳାନନ୍ଦ ବଗାର ତାର ସେ ଫୋନ୍ପେରେ ତାର ମେନ୍ କଲପ୍ରିଟ୍ ମାଧବାନନ୍ଦ ସ୍ୱାଇଁକୁ ପଠାଇ ଦେଉଥିଲା। ଏହି କ୍ରମରେ ସେ ଲୋକମାନଙ୍କୁ ଚିଟିଂ କରୁଥିଲା। ଏବଂ ଆଜିର ଯେଉଁ କେସ୍ ହୋଇଛି, ଏହି ଇନଭେଷ୍ଟିଗେସନରେ ଆମର ଲଖନପୁର ପୋଲିସ କଲପ୍ରିଟ୍ମାନଙ୍କ ଠାରୁ 11ଟା ଡେବିଟ୍ କାର୍ଡ଼, ATM card, ପାଞ୍ଚଟା ବ୍ୟାଙ୍କ ପାସବୁକ୍, ଦୁଇଟା ମୋବାଇଲ ହ୍ୟାଣ୍ଡସେଟ୍, ଦୁଇଟା ଫର୍ଜ ଆଧାର କାର୍ଡ଼, କ୍ୟାସ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଡକୁମେଣ୍ଟସ୍ ସିଜର କରିଛନ୍ତି।